ନବୀନ ପଟ୍ଟନାୟକ ଟିକେଟ ଦେଲା ପୁଅକୁ, ତମେ ସସ୍ପେଣ୍ଡ କରିବ?
ସାର୍, ଷଡ଼ଯନ୍ତ୍ର ହେଇଛି କି?
ଷଡ଼ଯନ୍ତ୍ର ହେଇନି, କଣ ଫୁଲ ଯନ୍ତ୍ର ହେଇଛି? ଆ ଶୋଇଥିଲେ ଉଠିଲେ, ସେ ଶୋଇଥିଲେ ଉଠିଲେ। ସୁର ରାଉତରାୟକୁ 6 ବର୍ଷ ସସ୍ପେଣ୍ଡ କରାହଉଛି, ସେ ଜାଣିନଥିଲେ? ୟାର ଜବାବ ଦିଆଯିବ। ଇଏ ଭୁବନେଶ୍ୱରବାସୀ ସବୁ ଇଣ୍ଟେଲେକ୍ଚୁଆଲ, ଜଟଣୀ ଫଟଣୀ ସବୁ, ଗୋଟେ ଅନ୍ୟାୟରେ ମୋତେ ସସ୍ପେଣ୍ଡ କରାହଉଛି। 60 ବର୍ଷ କିଏ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ଯିଏ ଆଇଛନ୍ତି, କିଏ ଲୋକ ବୁହାଇକି ଆଣିଛି ଏରୋଡ୍ରମକୁ? କିଏ କଂଗ୍ରେସ ପତାକା ବଞ୍ଚେଇଛି? କିଛି ଦୋଷ ନାହିଁ। ମୋ ପୁଅ ପାଇଲା ଟିକେଟ, ତମେ ସସ୍ପେଣ୍ଡ କରିବ? ଭଗବାନ ବିଚାର କରିବେ।
ଏବେ ଆପଣ ଓପନଲି କଣ ପୁଅ ପାଇଁ ପ୍ରଚାର କରିବେ?
କିଏ ସେ? ମୁଁ ଓପନ ଯିବିନି, କୋଉ ଦଳକୁ ଯିବିନି, କଂଗ୍ରେସରେ ରହିବି। ଦେଖିବି ହାଇକମାଣ୍ଡକୁ, କ'ଣ ପାଇଁ ଅନ୍ୟାୟରେ ତମେ ସସ୍ପେଣ୍ଡ କରୁଛ, କ'ଣ ଦୋଷ ମୋର? ନବୀନ ପଟ୍ଟନାୟକ ଟିକେଟ ଦେଲା ପୁଅକୁ, ତମେ ସସ୍ପେଣ୍ଡ କରିବ?
ସାର୍, ଷଡ଼ଯନ୍ତ୍ର ହେଇଛି କି?
ଷଡ଼ଯନ୍ତ୍ର ହେଇନି, କଣ ଫୁଲ ଯନ୍ତ୍ର ହେଇଛି?
ସାର୍, ଗମାଙ୍ଗ ଫ୍ୟାମିଲି ମଧ୍ୟ
ଆରେ ଶୁଣୁ, ସସ୍ପେଣ୍ଡ ଆ
ସାର୍,
ଆଗ ପୁଅ, ଆମେ ଖଣ୍ଡାୟତ ଲୋକ, ଆମେ ଭୁଲ କରିବୁନି, କାହାକୁ ହାତ ପତାଇବୁନି, କାହା ପାଖେ ଇଜ୍ଜତ ଦବୁନି।
ସୁରାଇ ଆପଣ
ଏ ଇଜ୍ଜତ କଂଗ୍ରେସ ନେଇଛି ଅନ୍ୟାୟରେ। ମୋ ପୁଅକୁ ଦେଲା ନବୀନ ପଟ୍ଟନାୟକ ଟିକେଟ, ବାପା ସସ୍ପେଣ୍ଡ ହବ? ଆ ଥୁ।
ଗମାଙ୍ଗ ଫ୍ୟାମିଲି ସ୍ୱାମୀ ଥିଲା କଂଗ୍ରେସରେ, ବିଜେପିରେ ବାପା ଥିଲେ, ସ୍ତ୍ରୀ ଥିଲେ, ତାଙ୍କୁ ସସ୍ପେଣ୍ଡ କରାଗଲା, ଆପଣଙ୍କୁ କାହିଁ ସସ୍ପେଣ୍ଡ କରାଗଲା?
ମୁଁ ସେଟା ଜାଣିନି। ଏ ରୁହ, କଣ କହୁଛୁ ଶୁଣ। ଆରେ ବରଗଡ଼ ନାଗରିକ
କଂଗ୍ରେସ ପାର୍ଟି ଗୋଟେ ଜୁଏଲକୁ ହରେଇଲା। କଂଗ୍ରେସ ପାର୍ଟି ଜାଣିଲାନି ଯେ ଏ ଜୁଏଲ କଣ ପାଇଁ କଂଗ୍ରେସ ପାର୍ଟି ଯେ ହରେଇଲା।
ସରିଗଲାଣି, ଛାଡ଼ି ଦିଅ। ଅଡ଼ିଓ ହେଇନି, ଆମେ ଆଉଥରେ ନବୁ ବାଇଟଟା। ଯଦି ହେଇନି ଛାଡ଼ି ଦିଅନ୍ତୁ।
ସେ କି କମ୍ପ୍ଲେଣ୍ଟ ଦବ ସେଗୁଡା କଣ କରୁଛୁ?
ଶରତ ପଟ୍ଟନାୟକ କହୁଛନ୍ତି ଏ ବିଷୟରେ କିଛି ଜାଣିନାହାନ୍ତି ଯେ
ନା, ସେ ଶୋଇଥିଲେ ଉଠିଲେ, ସେ ଶୋଇଥିଲେ ଉଠିଲେ। ସୁର ରାଉତରାୟକୁ 6 ବର୍ଷ ସସ୍ପେଣ୍ଡ କରାହଉଛି, ସେ ଜାଣିନଥିଲେ? ୟାର ଜବାବ ଦିଆଯିବ, ସମୟକୁ ଅପେକ୍ଷା କର। ଏ ଇଲେକ୍ସନ ସରିଯାଉ,
ଆମେ ମିଶିକି ଦବା।
ମିଶିକିରି ଦବା, ମାଡ଼ି ଚାଲ। ହଁ ପରା, ହଁ, ସେଇଆ ହେଇଛି। ନବୀନ ପଟ୍ଟନାୟକ ମୋ ପୁଅକୁ ଟିକେଟ ଦେଲା ତା ଯୋଗ୍ୟତା ଦେଖି। ତାର ଏତେ ଲୋକ ଥିଲେ, ଏତେ ଲିଡର ଥିଲେ ବିଜେଡ଼ିର, ସେ ମୋ ପୁଅକୁ କାହିଁ ଦେଲା? ତାର ଦେଖିଲା କିଛି କ୍ୱାଲିଟି ଅଛି। ଆଉ ସେଥିରେ ମୋର ଦୋଷ କ'ଣ? ହବନି। ଗୋଟେ 60 ବର୍ଷ ଦଳ ପାଇଁ କାମ କରିଛି, ଡେ ଆଣ୍ଡ ନାଇଟ୍, ହବନି। ମୁଁ ଭଗବାନଙ୍କୁ ଡାକୁଛି, ଭଗବାନ ତମେ ବିଚାର କରିବ ଏ ଯେଉଁ ଅନ୍ୟାୟ କରିଛନ୍ତି ଏମାନେ। ପୁଅକୁ ନବୀନ ଟିକେଟ ଦେଲା, ଇଏ ସସ୍ପେଣ୍ଡ କରେ ମୋତେ। 60 ବର୍ଷ କାଳ ଲୋକ ବୁହାଇ ବୁହାଇ ସଂଗଠନ କରି କରି ଆଜି ଆସୁଛୁ ଆମେ, ଖାତିର ନାହିଁ। ଆ।